ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଜିନିଷ ଦେଖିଲି। ମୁଁ ଆକ୍ଚୁଆଲି ଦେଖିନି, ଭାଇ ଦେଖିଲେ, ବାବା ଭାଇ। ତ ମୟୂର ଦେଖି ବହୁତ ଖୁସି ଲାଗିଲା। ଆପଣମାନେ ଦେଖିପାରୁଥିବେ, ଜୁମ୍ ତ ହେଉନି, ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି ଗୋପ୍ରୋରେ। ସେଇଠି ଦେଖନ୍ତୁ ବଗ, ସେକଡ଼କୁ ଦେଖନ୍ତୁ, ଦୁଇଟି ମୟୂର କ'ଣ ଖାଉଛନ୍ତି ତାଙ୍କର। ତାମାନେ ଏଠି ମୟୂର ବି ଅଛନ୍ତି। ମୁଁ ଭାବୁଥିଲି ମୟୂରକୁ ବାହାରେ ରହୁଥିବେ, କିନ୍ତୁ ମୟୂର ଦୁଇ ଜଣ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଯେ ମୟୂର ବୁଲିବାର। ଆଉ ଦେଖାଯାଉନଥିବ ମୁଁ ଭାବୁଛି, ସେଥିପାଇଁ ସୋ ସରି ଫର୍ that. କିନ୍ତୁ ଜୁମ୍ ତ ନାହିଁ, ଆଉ କ'ଣ କରିବା? ତଥାପି ଆଶା କରୁଛି କିଛି ନା କିଛି ତ ଦେଖାଯାଉଥିବ। ଦୁଇ ଜଣ ଚାଲିଛନ୍ତି ବଗ ତ ଏପଟରେ ଚାରି ଜଣ, ତା ଲେଫ୍ଟକୁ ଦେଖନ୍ତୁ ଦୁଇ ଜଣ ଚାଲିଛନ୍ତି। ବହୁତ ଭଲ ଲାଗିଲା ଦେଖି। ପଳେଇଗଲେ ବୋଧେ, ମୁଁ ଦେଖିଲେ ମୁଁ କ୍ୟାମେରା ସୁଟ୍ କରୁଛି, ପଳେଇଗଲେ। ଦେଖିପାରୁଥିବେ ପଶୁଛନ୍ତି, ଭିତରେ ପଶୁଛନ୍ତି। ଆଉ କ୍ୟାମେରା ଯାଉଛି କି ନାହିଁ, ବହୁତ ଭଲ ହେଇଥାନ୍ତା। ଜୁମ୍ଟା କେମିତି କ'ଣ ହେଉନି, ବେକାର ହେଇଗଲା ସବୁ ଜୁମ୍ ନ କରିଲେ। ଆଉ ତଥାପି ସେ ଅଛନ୍ତି ସେମାନେ। ଭାବୁଛି ଦେଖାଯାଉନଥିବ, ବଗ ଭଳିଆ ଖାଲି ଦେଖାଯାଉଥିବ, କିନ୍ତୁ ସେମାନେ ଦୁଇ ଜଣ ତଥାପି ଚରୁଛନ୍ତି। ଆପଣମାନେ ଦେଖିପାରୁଥିବେ ସେଠି ପଳେଇଗଲେ। ଛାଡ଼ନ୍ତୁ, ଆଉ ଡିଷ୍ଟର୍ବ କରିବା ଠିକ୍ ହେବନି। ଚାଲନ୍ତୁ ଯିବା, ଚାଲନ୍ତୁ ପଳେଇବା। ଲୋକ ସବୁ ଅନଉଛନ୍ତି କ'ଣ କରୁଛି। ସେ କ୍ୟାମେରାରେ ଦେଖାହେଇଛି କି ନାହିଁ ଡାଉଟ୍ ଆଉ, ବୁଝିଲେ କି? ଠିକ୍ ଅଛନ୍ତି ତ? ଯିବା। Hello friends, welcome to our blog. ଆଉ ସମସ୍ତଙ୍କୁ ଶୁଭ ସକାଳ। ମେଘୁଆ ମେଘୁଆ ପାଗ ଆମର ଏଠି, ଆପଣମାନେ ଦେଖିପାରୁଥିବେ। ଆଉ ଆସି ପହଞ୍ଚି ଯାଇଛନ୍ତି ମୋ ପାଖରେ ବାବା ଭାଇ, ଆପଣମାନେ ଦେଖିପାରୁଥିବେ ସେଠି ଗାଡ଼ି ବୁଲାଉଛି। ଆମେ ବର୍ତ୍ତମାନ ଯାଉଛୁ ଅନୁଗୁଳ ବର୍ଡ଼ର, ମାନେ ଢେଙ୍କାନାଳ କ୍ରସ୍ କରିକି ଅନୁଗୁଳ ପାଖାପାଖି ଯାଉଛୁ। ଟାଇମ୍ ବର୍ତ୍ତମାନ ହେଇଗଲାଣି 9:30 ପାଖାପାଖି। ତ ବହୁତ ଭାଇ ଆସିବ ତ ଗାଡ଼ି? ହଁ, ଆଣୁନାହାନ୍ତି, ଯେଉଁପଟେ ଆଣୁଛନ୍ତି। ଏ ଗାଡ଼ି ଟିକେ ରାସ୍ତାର ଅସୁବିଧା ନାହିଁ। ଭାଇ ଟିକେ ହାଇ କରିଦିଅନ୍ତୁ। ଦେଖିପାରୁଥିବେ ଭାଇ ଆସିଯାଇଛନ୍ତି ଭୁବନେଶ୍ୱରରୁ, ସକାଳୁ କାମ ସାରିକି ବାଦଶାହନଗର। ବର୍ତ୍ତମାନ ମେଘୁଆ ପାଗ, ଆପଣମାନେ ଦେଖିପାରୁଥିବେ। ହେଇ ବର୍ଷା ଜୋର ହେଇଛି, ଆଉ ବର୍ଷା ତ ଚାଲିଛି, ଫିର୍ ବି ଆମେ ଚାଲିଛୁ, ଯେହେତୁ ଆଗରୁ ମନସ୍ଥ କରିଦେଇଛେ ତ ଯିବାକୁ ପଡ଼ିବ। ଆଉ ତ ଚାଲନ୍ତୁ, ରାସ୍ତାରେ ଯାହା ହେବା ଦେଖିବେ ଆଉ ଆପଣମାନେ। ଆମେ ତ ଯାଉଛୁ, ରାସ୍ତାରେ ଦେଖା ହେବ ଆପଣମାନଙ୍କ ସହିତ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି କିଛି ବାଟ ରହିଯାଇଛେ। ବର୍ତ୍ତମାନ ଢେଙ୍କାନାଳ ପାଖାପାଖି ଆମେ ହେଇଗଲୁଣି, କିନ୍ତୁ ମୁଁ ରହିଯାଇଛି ମୋତେ ପ୍ରବଳ ଜୋର ଶୋଷ କଲାଣି। ଆଉ ଭାଇ ଆଗେ ପାଣି ପିଇ ସାରିଲା, ଆପଣ ପିଅନ୍ତୁ, ପିଇ ସାରିଲା ପରେ ପାଣି ଫାଣି ଟିକେ ପିଇ ଦେଇକି ବାହାରିବେ ଆଉ ନା କ'ଣ? ଦେଖିପାରୁଥିବେ ଗାଡ଼ି ସେତେବେଳୁ ଚଲାଉଛନ୍ତି। ମୁଁ କହିଲି ମୁଁ ନହେଲେ ଚଲାଉଛି, ଯେମିତି ହାତ ଫାତ କ'ଣ ହେଇଯିବ, କହିଲି ନାଇଁ ମୁଁ ଚଲେଇନି। ଆଉ ଚଢ଼େଇ ପାଇଁ ଆଇଛୁ ଏତେ ବାଟ, ଆଉ ଏଇଭଳିଆ ଭଲ ପାଇବା ଅଛି ବୋଲି ଚଢ଼େଇ ପ୍ରତି ଆମେ ଦୌଡ଼ିକି ଆଇଛୁ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁଣି, ଦେଖିପାରୁଥିବେ ଏଇଟା ହେଉଛି କପିଳାସ। ଆମେ କପିଳାସ ଯିବା ପାଇଁ ଏଇ ରୁଟ୍ଟା ସିଧା ପଡ଼ିଛି କପିଳାସକୁ। ଆମେ ବର୍ତ୍ତମାନ କିନ୍ତୁ ଯିବୁ, ଦେଖିପାରୁଥିବେ ଆଗକୁ ଯିବୁ। ଭାଇ ତାଙ୍କର ଟିକେ ପାଣି ଫାଣି ପିଉଛନ୍ତି, ଆଗକୁ ଯିବାର ଅଛି। ଆଉ ଏଇପଟରୁ ଆମେ ଆସିଲୁ ହିଁ, ଆପଣମାନେ ଦେଖିପାରିବେ। ଆଉ ଏଇଟା ହେଉଛି କପିଳାସ ରୋଡ଼, କପିଳାସ ଗେଟ୍ଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ସାରା ଲୋକ ଜମା ହେଇଛନ୍ତି, ଦେଖିପାରୁଥିବେ। ହେଇ ଭାଇ, ମାଙ୍କଡ଼ କେମିତିଆ କହିଲେ?
ମାଙ୍କଡ଼ ପ୍ରବଳ।
ପ୍ରବଳ ମାଙ୍କଡ଼ ଏଠି।
ପ୍ରବଳ ମାଙ୍କଡ଼, ଭୟ ଲାଗିବ ଦେଖିଲେ।
ଆହୁରି କେତେ ବାଟ ରହିଲାଣି ନାଇଁ?
ହଁ।
ଭାଇଙ୍କର କେତେ ବାଟ ରହିଲାଣି। ଆଉ ଚାଲନ୍ତୁ ଯିବା, ଯାହା ହବ ସେଠି ପହଞ୍ଚିକି ଦେଖିବା ଆଉ ନା କ'ଣ? ଆଉ ଏଠି କାହିଁ ରହିବା? ଆଗରେ ପୁଣି ଭାଇଙ୍କ ଘରେ ଚଢ଼େଇ ଯେଉଁଠୁ ଆଣିବୁ ଆମେ ବଜି ଚଢ଼େଇ ପାଇଁ ଆମେ କେତେ ବାଟ ଆଉଛୁ ଆପଣମାନେ ଭାବନ୍ତୁ। ଆମର ଯେହେତୁ ବଜି ଦରକାର, ସେଇ ଲୋଭରେ ଆସିଛୁ। ହଉ ଠିକ୍ ଅଛି, ଚାଲନ୍ତୁ ଯିବା।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଢେଙ୍କାନାଳ ଟାଉନରେ। ବର୍ତ୍ତମାନ ଆଉ ଏଠୁ 20 କିଲୋମିଟର ଭଳିଆ ରହିଲା ତାଙ୍କ ଘର। ଆମେ ତ ଯାଉଛୁ, ଆପଣମାନେ ଦେଖିପାରୁଥିବେ ଢେଙ୍କାନାଳ ଟାଉନ୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ଦେଖିପାରୁଥିବେ। ଆଜ୍ଞା, ତ ବାହାପୁର ଆମେ ଯିବୁ ନା ଭାଇଙ୍କ ଘର, ଆମେ ବାର୍ଡସ୍ ଆଣିବୁ। ତ ଦେଖିପାରୁଥିବେ ବର୍ତ୍ତମାନ ଢେଙ୍କାନାଳ ଟାଉନରେ ଅଛୁ। ତ ରାସ୍ତା ଟିକେ ପାଇବା ପାଇଁ ଅସୁବିଧା ହେବ, କାହିଁକିନା ଯେହେତୁ ଲୋକାଲ ଜାଗା ତାଙ୍କର, ତ ସେଥିଲାଗି ଅସୁବିଧା ହେବ। ଦେଖାଯାଉ, ଆମେ ତ ଯାଉଛୁ ଆଉ ପାହାଡ଼ ଦେଇ ଦେଇ ଆସିଛୁ। ତ ଦେଖିବା, ଚାଲନ୍ତୁ, ଦେଖା ହେବ ଆପଣମାନଙ୍କ ସହିତ ତାଙ୍କ ଘରେ ଯାଇକି ଡାଇରେକ୍ଟ। ଦେଖିପାରୁଥିବେ ଏଇ ଘରଟି, ଦେଖିପାରୁଥିବେ ଭାଇଙ୍କ ଘରେ ପହଞ୍ଚିଗଲୁ। ଆଜ୍ଞା ଭାଇ, ଆମେ ବହୁତ କଷ୍ଟରେ ଆଇଲୁ ଆଉ ବୁଲି ବୁଲି ଆଉ ଏ ଭାଇ ବା ଭାଇ ଆଜ୍ଞା। ତ ପହଞ୍ଚିଗଲୁ ବର୍ତ୍ତମାନ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଭାଇଙ୍କ ପାଖରେ। ଦେଖିପାରୁଥିବେ ଭାଇଙ୍କ ଘରଟା କେଉଁଠି କହିଲେ? ବାହାପୁର, ମାନେ ଢେଙ୍କାନାଳ। ଆଉ ଭାଇ ମୋର ଗୋଟେ ସବସ୍କ୍ରାଇବର, ଭିଡ଼ିଓ ଡେଲି ଦେଖନ୍ତି। ଦେଖନ୍ତି ନା ନାହିଁ? ତ କେବେଠୁ ଦେଖୁଛନ୍ତି?
6 ମାସ ହେବ।
6 ମାସ ହେବ ଦେଖୁଛନ୍ତି। ଆଉ ରେଗୁଲାରଲି କଥାବାର୍ତ୍ତା ଆମର ଆଗରୁ ହେଇଥିଲା, କିନ୍ତୁ ଚଢ଼େଇ ମୋ ପାଖରେ ମୋର କିଛିଟା ଦରକାର ହେଲା ବୋଲି ଭାଇଙ୍କ ଘରକୁ ଆସିବାକୁ ପଡ଼ିଲା, ନହେଲେ ଏଇଆ ହେଉଛି କଥା। ଆଉ ଭାଇ ବହୁତ ଭଲ ଭାବରେ ଚଢ଼େଇକୁ ମେଣ୍ଟେନ୍ କରି ରଖିଛନ୍ତି। ମୁଁ ଦେଖେଇ, ଭାଇ ଏବେ ଚଢ଼ିକି ଯିବେ, ଚଢ଼େଇ ଧରିବେ, ତା ଭିତରେ ଆମେ ଭିଡ଼ିଓ ସୁଟ୍ କରିବା ଆଉ ନା କ'ଣ ଭାଇ? ଆଉ ଭାଇ ଦେଖିପାରୁଥିବେ ବହୁତ ପୁରା ଖୁସି। ଆଉ ଚଢ଼େଇ ବି ତାଙ୍କଠୁ ନେବା, ତାଙ୍କ ଚଢ଼େଇ ନେଇକି ବି ଆମେ ଖୁସି, କାହିଁକିନା ଚଢ଼େଇ ଭଲ ଅଛନ୍ତି ନାଇଁ କି, ବଢ଼ିଆ ଅଛନ୍ତି, ଭଲ ଭାବରେ ଅଛନ୍ତି ଉଷୁମରେ। ସେପଟରେ ବି କିଛିଟା ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖ ତ ଦେଖିପାରୁଥିବେ ସେଟଅପ୍ଟା ଉପରେ ଅଛି। ହଁ, ଦେଖିପାରୁଥିବେ ସେଟଅପ୍ଟା ଉପରେ ପୁରା ତାଜା ଉପରେ କେମିତି ଡିଜାଇନିଂରେ ହେଇଛି ଭାଇ। ଆଉ ତ ଉପରକୁ ତ ଚଢ଼ିକି ଯାଇ ହେଉନି, ମୁଁ ତଥାପି ଚେଷ୍ଟା କରୁଛି। ମୁଁ ସିଡ଼ିରେ ଚଢ଼ିକି ଆପଣମାନଙ୍କୁ ଦେଖାଉଛି। ଆଉ କୋଉଭଳି ସିଷ୍ଟମରେ ଭାଇ ରଖିଛନ୍ତି ଚଢ଼େଇ କିଛି ଗୁଡ଼ା ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ କ୍ୱାଲିଟିର ଚଢ଼େଇ ରଖିଛନ୍ତି ଭାଇ। ଆଉ ମୁଁ ପୁରା ସିଡ଼ି ଉପରେ ଛିଡ଼ା ହେଇଛି, ଆପଣମାନେ ଦେଖିପାରୁଥିବେ ତଳେ ସେଇଟା ଅଛି। ଆଉ ସେପଟରେ ବି କିଛିଟା ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଗୋଟିଏ ପେୟାର ସେଠି ରଖିଛନ୍ତି ଭାଇ, ଡିଷ୍ଟର୍ବ କଲାଠୁ ଭାଇ ଏଇଟା ପୁରାନ୍ତୁ, ଡିଷ୍ଟର୍ବ କରିବେନି, ପୁରେଇ ସାରିଲା ପରେ ନେଇକି ଯିବା। ଆଉ ଏହା ହେଉଛି କାମ, ଆଉ କିଛି ନାହିଁ। ଚଢ଼େଇ ତ ଦେଖିଲେ ଭାଇ ଧରିକି ପୁରଉଛନ୍ତି ବର୍ତ୍ତମାନ। କିନ୍ତୁ ଆମେ ଦେଖନ୍ତୁ ଏଠି ପାରା ବି ଭାଇ କିଛିଟା ରଖିଛନ୍ତି କେମିତି କୃତ୍ରିମ ପ୍ରଣାଳୀରେ ଭାଡ଼ି କରିକି। ଏଠି ବିଲେଇର ସମସ୍ୟା ହେଉନି?
ନା, ସେଠି ବିଲେଇ ଅଛି।
କିଛି କରିପାରିବେନି ତ?
ଇଚ୍ଛା ଓପନ୍ ବୁଲୁଛନ୍ତି ନା, ପଳେଇବେ ଏଇ।
ଆଚ୍ଛା, ଉଡ଼ିକି ସେଠିକି ପଳେଇଲେ।
ହାଇଟ୍ ଅଛି।
ଧଳା ଧଳା ପାରା ତ ସେ ଆସିକି ମାନେ ଛାଁରେ କି ବଢ଼ିକି ଦେଖିକି ବଢ଼ିଆ ଲାଗିଲା। ଏଇଟା ତାଙ୍କ ଘର, ଆପଣମାନେ ଦେଖିପାରୁଥିବେ। ଭାଇଙ୍କ ଘର ଏଠି ଦେଖିପାରୁଥିବେ, ପୁରୁଣା ବଙ୍ଗଳା ଭଳିଆ ହେଇଛି ପୁରା। ସେଠି ଦେଖିପାରୁଥିବେ ପାରା ଗୁଡ଼ା ଯାଇ ବସିଛନ୍ତି ଧରିକି। ଆମର ଚଢ଼େଇ ପୁରା
ହଁ,
ହଁ, କେସ୍ଟା ଦିଅ, ଖୋଲିକି ଦେଇଦିଅନ୍ତୁ। ଆଉ ଖୋଲିଦେଲେ ପଳେଇ ଆସିବେନି? ଖୋଲିଦେଲେ ମାନେ କୁଆଡ଼େ ଯିବେ ତା ଠିକ୍ ନାହିଁ, ବାହାରିଲେ ମାନେ। କେବେ ଯାଇଛନ୍ତି ଉଡ଼ିକି?
ଗୋଟାଏ।
ମୋର ତ ବହୁତ ଯାଇଛନ୍ତି ସବୁ, ସେଇ କଡ଼କୁ ପଳେଇଲେ। କବାଟଟା ଦେଇଦେବେ ପଶିକି।
ଗେଟ୍ଟା ବନ୍ଦ କରିଦେ, ଲାଇଟିଂ କରିଦେବି।
ଦେଖିପାରୁଥିବେ ଭାଇ ଆମର କେସ୍ ଦେଉଛନ୍ତି, ତା ଭିତରେ ତ ଆରାମସେ ପଳେଇବେ। ଏଇଠି ଗୋଟେ ଜାଲି ଲଗେଇ ଦିଅନ୍ତୁ।
ହଁ, ଯାଇନାହାନ୍ତି।
ସରିଗଲେ ତ ଭାଇଙ୍କର ସବୁ ସରିଯିବ, ଅଳ୍ପ ରହିବେ।
ଦେଖିପାରୁଥିବେ ଭାଇ ପୁରଉଛନ୍ତି ବାର୍ଡସ୍, ଆଉ ଭାଇ ବି ଟିକେ ହେଲ୍ପ କରୁଛନ୍ତି। ତ ପୁରେଇ ସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗଲାବେଳେ। ଭାଇ ଚଢ଼ି ପାରିବେ?
ଦୁଇଟା ଦେବି, ଗୋଟେ ଧରନ୍ତୁ ଆଉ ଗୋଟେ ଦେଉଛି। ଫିମେଲଟା ଗୋଟେ, ମେଲଟା ଗୋଟେ।
ଏଇଟା ଆଗ ମୁଁ ରଖୁଛି।
ତାପରେ ଖାଲି ମେଲ୍ ପୁରାନ୍ତୁ, ନହେଲେ ଫିମେଲ୍ ପୁରାନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ କାମ ସରିଯାଇଛି। ଭାଇ ବହୁ ପରିଶ୍ରମ କରି ଘଣ୍ଟାଏ ଦେଢ଼ ଘଣ୍ଟା ଖଣ୍ଡେ ପରିଶ୍ରମ କରି ଦେଖିପାରୁଥିବେ ବାର୍ଡସ୍ ଆମର ପୁରା ରେଡ଼ି। ଆଉ ଭାଇ ଦେଖିପାରୁଥିବେ ମୋ ସହିତ ଆସିଛନ୍ତି ବହୁତ କଷ୍ଟ କରିକି। ତ ଫାଇନାଲି ଆମେ ବାର୍ଡସ୍ ପୁରେଇ ଦେଲୁ, ମାନେ ପ୍ୟାକିଂ ବର୍ତ୍ତମାନ ଚାଲିଛି। ପାଣି ବୋଟଲ ଏଠୁ କାଟିଦେବା କି? ପାଣି ବୋଟଲ କାଟିଦେଲେ ସୁବିଧା ହେବ। ତା ମାନେ ଭେଣ୍ଟିଲେସନ୍ ପ୍ରପର୍ ହେବ, କିଛି ଅସୁବିଧା ବି ନାହିଁ। ଆଉ ଭାଇ ବହୁତ କଷ୍ଟ କରିକି ପୁରେଇଲେ ଉପରୁ, ଯାହା ହଉ। ଆଉ ଏତେ ବାଟ ଆସିଲୁ, ଭାଇଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଭାଇଙ୍କୁ ତ ହ୍ୱାଟ୍ସଆପ୍ରେ ମୁଁ ଦେଖିଥିଲି ଡିପିରେ, କିନ୍ତୁ ହ୍ୱାଟ୍ସଆପ୍ ଅପେକ୍ଷା ଏଥିରେ ଟିକେ ଅଲଗା ଦେଖାଯାଉଛନ୍ତି। ଆଉ ଡିପିରେ ଦେଖିଥିଲି ଆପଣ, ସେଇଟା ପୁରୁଣା ଫଟୋ ବୋଧେ। ଦେଖିକି ଖୁସି ଲାଗିଲା। ଏତେ ବାଟ ଆସିଲୁ ଢେଙ୍କାନାଳ, ଚଢ଼େଇ ଫାଇନାଲି ନେଇକି ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଏଇଟାକୁ ଉପରେ ରଖିଦେବେ। ଦେଖିପାରୁଥିବେ ବାସ୍ ପ୍ୟାକିଂ ଚାଲିଛି ଆଉ।
ଏୟାର ଭେଣ୍ଟିଲେଟ୍ ହବ ଆ ଦେହରେ।
ସେ ସବୁ ଅଭିଜ୍ଞତା ଅଛି ଆପଣଙ୍କର ଆଉ।
ଆଜ୍ଞା।
ଏଟା ଜାଲିଟା ନା।
ଭାଇ, ଆପଣ କେବେ ଯିବେ?
ଯିବା ଆଉ।
ଯିବେ ତ ନା ଯିବେନି?
ହଁ, ନିଶ୍ଚୟ ଯିବା।
କହିଦେଉଛନ୍ତି।
ନାଇଁ, ଯିବା ନା।
ଆଉ ଇନଭିଟେସନ୍ ରହିଲା, ଯାଇକି ଟିକେ ଯିବେ।
ଆଜ୍ଞା।
ଆଉ ଆମେ ଆସିଲୁ, ଆମେ ଯାଇ ପହଞ୍ଚିବୁ। ଆଉ ଆମେ ଏବେ ବାହାରିବୁ।
ଆଜ୍ଞା।
ତ ଫାଇନାଲି ଦେଖିପାରୁଥିବେ, ବାର୍ଡ଼ସ୍ ଗୁଡ଼ାକ ପୁରା ହେଇଗଲା। ବର୍ତ୍ତମାନ ଧରିକି ଆମେ ଚାଲିଲୁ। ଆଉ ବାଟ ପାଇବା ତ?
ଆଠଗଡ଼ ଯିବେ?
ଆଜ୍ଞା, ଘରୁ ବାହାରି ଯିବା। ଫାଇନାଲି ଦେଖିପାରୁଥିବେ, ଆମେ ବାହାରି ଗଲୁ। ଆଉ ବାର୍ଡ଼ସ୍ ମାନେ ବି ସବୁ ଠିକ୍ଠାକ୍ ଅଛନ୍ତି। ଆଉ ବର୍ଷା ଅଳ୍ପ ଅଳ୍ପ ଜାଗାରେ ହେଇଛି, କିଛି ବାଟରେ ହେଲା ବର୍ଷା, ଆମେ ରେନକୋଟ୍ ପିନ୍ଧିଲୁ, ପୁଣି ଓହ୍ଲେଇଲୁ, ଏମିତି ଚାଲିଛି। ଆଉ ଫାଇନାଲି ଆମେ ବାହାରି ଯାଉଛୁ, ଆପଣମାନେ ଦେଖୁଛନ୍ତି। ବାହାରି ଗଲା ପରେ କ'ଣ ହେଉଛି ରାସ୍ତାରେ ଦେଖାଯାଉ, ନଚେତ ଆପଣମାନଙ୍କ ସହିତ ଦେଖାହେବ ଆଉ ପୁଣି ଯାଇ ଘରେ। ଆଉ ଭାଇ ଟିକେ ବାଏ କରିଦିଅନ୍ତୁ। ଆଉ ଭାଇଙ୍କୁ ଇନଭିଟେସନ୍ ରହିଲା ମୋ ତରଫରୁ, ଭାଇ ନିଶ୍ଚିତ ଯାଇ ପହଞ୍ଚିବେ। ଆସିକି ଆପଣଙ୍କ ସହିତ ଦେଖା ହେଇ ବହୁତ ଖୁସି ଲାଗିଲା। ହଉ ଭାଇ,
ଖରା କାହିଁ ପଡ଼ିବ? ହେଲମେଟ୍ ଟାଙ୍ଗି ଦେବାନି ତା ଉପରେ?
ଟିକେ ପାଣି
ଫାଇନାଲି ଆମେ ବର୍ତ୍ତମାନ ବାହାରି ଯିବୁ
ବି ପକେଇଦେଲେ ଖରା
କିଛି
ଭାଇଙ୍କ ଘରୁ।
ଜୋରେ।
ଦରକାର ନାହିଁ।
ହଉ, ଠିକ୍ ଅଛି, ବାହାରିବେ ତ ଚାଲନ୍ତୁ, ଆପଣମାନଙ୍କ ସହିତ ରାସ୍ତାରେ ଦେଖାହେବ, ନଚେତ ଦେଖାହେବ କେଉଁଠି। ଆଉ ଚାଲନ୍ତୁ। ଏଇ ଆଠଗଡ଼ ପାଖାପାଖି ହେଇଯାଇଛୁ। ଆଉ ଏଠୁ ମକା କିଣୁଥିଲୁ, ଭଲ ଶସ୍ତା ରେଟ୍ରେ ମକା ମିଳିଲା ଆମକୁ। ବହୁତ ଶସ୍ତାରେ ମିଳିଲା। ଯେତିକି ଟଙ୍କାରେ ଆମେ ମକା କିଣୁଛୁ ତାର ଅଧାରୁ ଅଧା, ଅଧାରୁ ଆହୁରି କମ୍ ପ୍ରାଇସ୍ରେ ଆମକୁ ମିଳିଲା ମକାଟା। ତ ସେଥିଲାଗି ଆମେ 10 10ଟା ନେଇଗଲୁ, ବାପାଙ୍କର 10ଟା, ମୋର 10ଟା। ଆଉ ବର୍ତ୍ତମାନ ବାହାରି ଯିବା। ଆଉ ତ ଚାଲନ୍ତୁ ଯିବା, ଆଉ ଘରେ ପହଞ୍ଚିକି ଦେଖିବା। ଆଉ ନା କ'ଣ, ମକା କିଣୁଥିଲୁ ତ ଚାଲନ୍ତୁ ବାହାରିବା। ଅସୁବିଧା ହେଉଛି ତ ମୁଁ ଧରିଦେବି। ତ ବର୍ତ୍ତମାନ ବାହାରି ଯିବା, ଚାଲନ୍ତୁ ଦେଖିବା ଯାହା ହେଉଛି। ଆଉ ଆପଣ ତ ଦେଖିଲେ ବାହାରେ ଆମେ ନେଇକି ଆସିଲୁ, ବର୍ତ୍ତମାନ ବାହାରିଲୁ। ଆଉ ଆମେ ଆସି ରହିଯାଇଛୁ ଆଠଗଡ଼ କ୍ରସ୍ କରିକି ତ ଆସିଲୁ, କିଛି ବାଟରେ ରହିଲୁ। ଏତେ ଜୋରରେ ବର୍ଷା ଏଠି ଆପଣମାନେ ବିଲିଭ୍ ବି କରିପାରିବେନି। ସେ ବର୍ଷାରେ ରେନକୋଟ୍ ପିନ୍ଧିକି ବି ଯାଇ ହେବନି। ତ ସେଇ ଦେଖିପାରୁଥିବେ ବର୍ଷା, ବାତ୍ୟା ଭଳିଆ ବର୍ଷା, ଏଡ଼େ ଜୋରରେ ବର୍ଷା ହେଉଛି। ତା ଦେହରେ ଚଢ଼େଇ କ'ଣ ନେଇକି ଯିବା ନାଇଁ କି ଭାଇ? ଭୟଙ୍କର ବର୍ଷା। ଆଉ ମାନେ ଆଗରୁ 2 ମିନିଟ୍ ପୂର୍ବରୁ ରହିଗଲା, ଯାହା ଭାଗ୍ୟ ଭଲ, ଛାଡ଼ିଲେ ଯାଇ ଯାହା ହବ।
ବର୍ଷା ତେଜ ହଉଛି, ଗାଡ଼ି ଫାଡ଼ି ଦୋକାନ।
ହଁ ବା, ପବନ ବି ହେଉଛି, ବିଜୁଳି ବି ଅଛି ତା ସହିତ। ଆପଣମାନେ ଦେଖିପାରୁଥିବେ ଏଇ ଭୟଙ୍କର ବର୍ଷା, ରାସ୍ତାକୁ ଦେଖିକି ଜାଣିପାରୁଥିବେ। ସେପଟରେ ବି ଦେଖନ୍ତୁ, ଏପଟରେ ଦେଖନ୍ତୁ, ବିଲଟାକୁ ଦେଖିଲେ ଜଣାପଡ଼ିବ। ତ ବର୍ଷା ଛାଡ଼ୁ, ଆମ ବାର୍ଡ଼ସ୍ ମାନେ ସବୁ ଠିକ୍ଠାକ୍ ଅଛନ୍ତି ତା ଭିତରେ ଦେଖିପାରୁଥିବେ। ସମସ୍ତଙ୍କୁ ରେଟ୍ ରହୁଛି, ଆପଣମାନେ ଦେଖନ୍ତୁ, ଛାଡ଼ିଲେ ଯାଇ ଯାହା ହବ, ଆଉ କିଛି ବାଟ ନାହିଁ। ଭାଇ ତାଙ୍କର ବସିଗଲେଣି, ଆରାମସେ ବସିବା ଆଉ ନାଇଁ କି ବସିବା, ଯେତେବେଳେ ଛାଡ଼ିବ ଯିବା। ଆଉ ଆମେ ବର୍ଷାକୁ ଅପେକ୍ଷା କରୁଛୁ, ବର୍ଷା ଛାଡ଼ିଯାଉ, ଛାଡ଼ିଲା ପରେ ବାହାରିକି ଯିବା। ଆଉ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଧବଳେଶ୍ୱର। ଦେଖିପାରୁଥିବେ, ଗୋଟେ ଦିନରେ କପିଳାସ ଧବଳେଶ୍ୱର ବୁଲା ହେଇଗଲା। ଆଉ ବାବାଙ୍କ ପାଖକୁ ତ ଯାଇ ହେବନି, ହେଲେ ଏଇଠୁ ଦର୍ଶନ କରି ଯିବା କଥା। ଏଇଠୁ ନମସ୍କାର ମାରି ମୁଣ୍ଡିଆ ମାରି ଯିବା କଥା। ଯିବା ଭାଇ, ତ ଚାଲନ୍ତୁ ବାହାରି ଯିବା। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଧବଳେଶ୍ୱର ବ୍ରିଜ୍ ଉପରେ ଅଛୁ। ସେପଟଟା ଅଛି ଝୁଲା ପୋଲ, ଆପଣମାନେ ଦେଖିପାରୁଥିବେ। ଏପଟରେ ଆମେ ଚାଲି ଚାଲି ଆସିଥିଲୁ, ଆଉ ମନ୍ଦିର ଦେଖାଗଲାଣି, ଆପଣମାନେ ଦେଖିପାରୁଥିବେ ମନ୍ଦିରଟା। ଆଉ ନଈର ପାଣି ଦେଖନ୍ତୁ, ବହୁତ ଭୟଙ୍କର ଭାବରେ ପାଣି ଚାଲିଛି। ଆଉ ଝୁଲା ପୋଲରେ ତ କାହାକୁ ଆଲାଉ କରୁନାହାନ୍ତି, ତଥାପି ଲୋକ ଯାଉଛନ୍ତି। ଝୁଲା ପୋଲ କ୍ଲିଅରଲି ଦେଖାଯାଉଛି। ପାଣି ତ ବିଚିତ୍ର ଭାବରେ ବଢ଼ିଛି।